ଆଜି 12 ଘଣ୍ଟିଆ ବରଗଡ଼ ବନ୍ଦ। ଆଜି ସକାଳ 6ରୁ ବରଗଡ଼ରେ ବନ୍ଦ ପାଳନ ଜାରି ରହିଛି। ମୁଖ୍ୟତଃ ବରଗଡ଼ ଗାନ୍ଧୀ ଛକ, ଭଟଲି ଛକ, ଡାଙ୍ଗ ଛକ ଆଦି ବିଭିନ୍ନ ଛକରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ସହିତ ପୀଡ଼ିତାକୁ ନ୍ୟାୟ ମିଳୁ ବୋଲି ନାରାବାଜି କରିଛନ୍ତି। ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଯୁବତୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ କୁର୍ଲା ଜଙ୍ଗଲରୁ ଉଦ୍ଧାର ଘଟଣାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବେଳେ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ବନ୍ଦ ରହିବ ବୋଲି କୁହାଯାଇଛି। ତେବେ ଏହି ବନ୍ଦ ପାଳନରେ ବିଭିନ୍ନ ରାଜନୈତିକ ତଥା ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସମର୍ଥନ ଦିଆଯାଇଥିବା ବେଳେ ପୂର୍ବତନ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ଏହି ବନ୍ଦରେ ସାମିଲ ହୋଇ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରୁ ବୋଲି ଦୃଢ଼ ଦାବି କରିଛନ୍ତି।
ବରଗଡ଼ ନାଗରିକ ମଞ୍ଚ ତରଫରୁ ବଡ଼ଡୋଲ ଘଟଣାକେ ନେଇକରି, ସେ ଝିଅକେ ନ୍ୟାୟ ପ୍ରଦାନ କରବାର୍ ଲାଗି ନେଇକରି ଆଜି ବରଗଡ଼ ବନ୍ଦର ସମ୍ପୂର୍ଣ୍ଣ ଡାକରା ଦିଆହେଇଛେ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ବରଗଡ଼ର ବିଭିନ୍ନ ବୁଦ୍ଧିଜୀବୀ ଏ କାର୍ଯ୍ୟକ୍ରମକେ ସମର୍ଥନ ଜଣେଇଛନ୍। ଏବଂ ନିଶ୍ଚିତ ଭାବରେ ଆଜି ଆମର ସମସ୍ତଙ୍କର ଲାଗି ଗୋଟେ ଲଜ୍ଜାଜନକ ଘଟଣା। ଗୋଟେ ସଭ୍ୟ ସମାଜରେ ଏଭଳିଆ ଘଟଣା 21st ସେଞ୍ଚୁରୀରେ ବର୍ତ୍ତମାନ ବି ଘଟୁଛି ଏବଂ ପୋଲିସ ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ଏ ଦିଗରେ ତାଙ୍କର ଯେନ୍ ବିଫଳତାଟା ରହିଛେ ଅଭିଯୁକ୍ତମାନଙ୍କୁ ଧରବାର୍କେ, ତାର ପ୍ରତିବାଦରେ ଆଜି ବନ୍ଦର ଡାକରା ଦିଆଯାଇଛି। ଆମର ନିଶ୍ଚିତ ଭାବରେ ଦାବି ରହିବା, ଯଥାଶୀଘ୍ର ସେ ପୀଡ଼ିତାକେ ନ୍ୟାୟ ପ୍ରଦାନ କରାଯାଉ, ତାହାକେ ଆର୍ଥିକ ସ୍ତରରେ ତାହାକେ କମ୍ପେନସେଟ୍ କରାଯାଉ, ତାର ପରିବାର ବର୍ଗର ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେନ୍ ମୁଖ୍ୟ ଅଭିଯୁକ୍ତ ରହିଛନ୍ ତାହାକେ ଶୀଘ୍ରରୁ ଶୀଘ୍ର ଗିରଫ କରାଯାଉ।
12 ତାରିଖ ଦିନେ ସୁମି ବାଗ ବୋଲି ଗୋଟେ ଝିଅ ମିଶିକି ବଡୋଲ ଗାଁର। 48 ଘଣ୍ଟା ପରେ ତାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆମେ କୁର୍ଲା ଜଙ୍ଗଲରେ ଲୋକାଲ ଲୋକ ଆଉ ଉଦ୍ଧାର କରିଥିଲେ। ତାକେ ହସ୍ପିଟାଲ ବି ନିଆହେଇଥିଲା। ହେଲେ ଏତ୍କି ଦିନ ତକ୍, ଦୀର୍ଘ 10 ଦିନ ବିତିଗଲା ପରେ ବି ପୋଲିସ ପ୍ରଶାସନ ଆକ୍ଚୁଆଲି ଦୋଷୀ କିଏ ସେଟା ଧରି ନାଇଁ ପାରବାର୍। ବହୁତ ବଡ଼ ଦୁଃଖର କଥା ଯେ ସେ ଭିତରେ କାହାକୁ ତ ନୁହେଁ ଧରନ୍। ଆଉ ଆମର ଏଇ ଚାର୍ଜ ଯେନ୍ SP ମହୋଦୟ ଥିଲେ ବଲାଙ୍ଗୀରର, ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଏଟା ଗଣବଳାତ୍କାର ନାଇଁ କରା ହେଇ ବୋଲିକରି। ସେଟା ଆମେ ସେ SP ମହୋଦୟଙ୍କର କଥାକେ ଦୃଢ଼ ନିନ୍ଦା କରୁଛୁ। ଆପଣମାନେ ଦେଖିଛନ୍ ଯେ ଏତ୍କି ଦିନ ତକ୍, ଯେନ୍ 10 ଦିନ ହେଲାନ, ସେ ସୁମି ବାଗ ତାର ପୁରା ହିସାବେ ତାର ଚେତାଟା ନୁହେଁ ଫିରେ। ସେ କେନୁ ଅଛେ, କାଣା ଅଛେ, କିଛି କହି ନୁହେଁ ପାରେ ଭଲ କରି। ହଁ, ଧୀରେ ଧୀରେ କରି ଇମ୍ପ୍ରୁଭ୍ ହଉଛେ, ସେଟା ଆମେ ବି ଦେଖୁଛୁ। ହେଲେ ଯେନ୍ ପ୍ରକାର ଟ୍ରିଟମେଣ୍ଟ ହେବାର କଥା, ଯେନ୍ ପ୍ରକାର ଦୋଷୀକେ ଯେନ୍ ହିସାବେ ଆରେଷ୍ଟ କରବାର କଥା, ସେଟା ଏତ୍କି ବେଲେ ନାଇଁ ହେଇପାରବାର୍। ଏଥିରୁ ଜଣା ପଡ଼ୁଛେ ଯେ ବରଗଡ଼ ପୁଲିସ, ବରଗଡ଼ ପ୍ରଶାସନ କିଛି ଗୋଟେ କେନ୍ସି ଗୋଟେ ବ୍ୟକ୍ତିକେ ଲୁକାବାର ଲାଗି ବୋଲିକରି ସେ ପାତର ଅନ୍ତର ନୀତି ଧରିକରି ତାକେ ଆରେଷ୍ଟ ନାଇଁ କରବା। ଜବ ତକ୍ ତାକେ ଆରେଷ୍ଟ କରା ନାଇଁ ଯିବା, ଆଜ ବନ୍ଦ ଡାକରା ଦିଆହେଇଛେ। ଦରକାର ଯଦି ପଡ଼ବା ବୋଲେ SP office, collector ଅଫିସକେ ତାଲା ଦେବା ଲାଗି ବି ବାଧ୍ୟ ହେମୁ। ଏଥିରୁ କିଏ ଆମକୁ ଅଟକେଇ ନାଇଁ ପାରନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।